କୁରୁମପୁରୀ ସ୍ଥିତ ଘାଟିପଡ଼ା ସାଇକଲେଜ ପ୍ରାଙ୍ଗଣରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ମିଳିତ ଆନୁକୂଲ୍ୟରେ ଉଭୟ ଅନୁଷ୍ଠାନର ଲୋକପ୍ରିୟ ଶ୍ରମିକ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ପ୍ରତିବର୍ଷ ପରି ହଜାର ହଜାର କେନ୍ଦୁପତ୍ର ତୋଳାଳି, ବନ୍ଧାଳି, ସିଜନାଲ ଷ୍ଟାଫ୍, ନିର୍ମାଣ ଶ୍ରମିକ, ଦାଦନ ଶ୍ରମିକ, ମନରେଗା ଶ୍ରମିକ ଓ ଅନ୍ୟାନ୍ୟ ବର୍ଗର ଶ୍ରମିକମାନଙ୍କ ବିଶାଳ ଭବ୍ୟ ସମାବେଶ ମାଧ୍ୟମରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡିର ମାନ୍ୟବର ସାଂସଦ ଶ୍ରୀମତୀ ମାଳବିକା ଦେବୀ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇ ବକ୍ତବ୍ୟ ମାଧ୍ୟମରେ ଶ୍ରମିକ ବର୍ଗର କଲ୍ୟାଣ ଜାଗରଣ ନିମନ୍ତେ ଉତ୍ସାହିତ କରିଥିଲେ। ମା ମାଇଟ୍ ଆରୁ ମନୁଷ୍ୟର ପରବ ସଭ୍ୟତା, ସଂସ୍କୃତି ଆରୁ ସଂସ୍କାର ପରବ, ଶ୍ରଦ୍ଧା ସରାଗ ଆରୁ ସମର୍ପଣର ପରବ, ଭାବ ଭାଷା ଆରୁ ଭରସାର ପରବ। ପଶ୍ଚିମ ଓଡ଼ିଶାର ମହାନ ପରବ, ଗଣପରବ, ବିଶ୍ୱ ପ୍ରସିଦ୍ଧ ପରବ ନୂଆଖାଇ ସରିଲା ପରେ ଭେଟଘାଟ ନାମରେ ସାମାଜିକ ସମତା ଓ ଉତ୍ଥାନର ବାର୍ତ୍ତା ପରିବହନ କରେ। ସମାଜର ସବୁଠୁ ଦୁର୍ବଳ ଓ ଅନୁନ୍ନତ ଶ୍ରେଣୀକୁ ଭାଇଚାରା ଓ ଖୁସିର ସହ ବଞ୍ଚିବାର ପ୍ରେରଣା ଦେଇଥାଏ। ଏହି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ କେବଳ ପରମ୍ପରାକୁ ମାନି ପାଳନ କରାଯାଉ ନାହିଁ। ଏହି ସମାବେଶ ମାଧ୍ୟମରେ ନୂଆପଡ଼ା ଜିଲ୍ଲାର ଶ୍ରମିକ ବର୍ଗ ତାଙ୍କର ଏକଜୁଟ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଂଗଠନ ସହିତ ସମସ୍ୟା ସହିତ ନିଜର ହକ୍ ଦାବି ହାସଲ ପାଇଁ ସଂଗ୍ରାମ ସହିତ ଭେଟଘାଟର ଏକ ବିଶାଳ ମଞ୍ଚ ପ୍ରସ୍ତୁତ କରିଛନ୍ତି। ଶ୍ରମିକ ସମାଜ ନିଜ ହକ୍ ଦାବି ହାସଲ ପାଇଁ ଜାଗ୍ରତ ହୁସିଆର ନ ହେବା ପର୍ଯ୍ୟନ୍ତ ତାଙ୍କର ମଙ୍ଗଳ ସମ୍ଭବ ନୁହେଁ ବୋଲି ଶ୍ରମିକ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀ ତାଙ୍କ ବକ୍ତବ୍ୟରେ ରଖିଥିଲେ।
ନୂଆଖାଇ ଜୁହାର। ଯେତ୍କି ଆଜି ଲୋକ ଆସିଛନ୍, ମୋତେ ଖୁବ୍ ଖୁସି ଲାଗୁଛି। ଏଇ ହିସାବରେ ଲୋକମାନେ ଆସିଲେ, ଆମନକେ ଭେଟଲେ, ଏତେ ଖରାରେ ଜଗଲେ, ମୋତେ ଭେଟଲେ और ମୋତେ ତାଙ୍କର ଦାବି ମାନେ କହିଲେ और ମୋର ହିସାବରେ ଯେତ୍କି କରିପାରମୁ, ଯେନ୍ତା ଆମନଟା ଗଣେଶ ଭାଇ ବି କହିଛନ୍, କେନ୍ଦୁପତ୍ର ଲାଗି ଯେତ୍କି ସୁବିଧା ହେଇପାରବା ସବୁ ଭଉଣୀ ମନ ମାଲ ମନ ଲାଗି କରାହେବା, ଶ୍ରମିକ ମନ ଲାଗି କରାହେବା। ଟୋଟାଲ ଶ୍ରମିକ, ଖାଲି କେନ୍ଦୁପତ୍ର ଶ୍ରମିକ नहीं, ଯେତ୍କି ଶ୍ରମିକ ଅଛନ୍, ଚାହେ କଳାହାଣ୍ଡି ହଉ, ନୂଆପଡ଼ା ହଉ, ପୁରା ଓଡ଼ିଶା, ତାଙ୍କର ସବୁ ଲାଗି ସବୁ ସୁବିଧା କରାହେବା। और ମୁଇଁ ଚାହୁଁଛି କି ଆମେ ଆଗକେ ବଢ଼ମୁ, ଦାଦନ ପ୍ରୋବ୍ଲେମ ଯେ ହଉଛି କଳାହାଣ୍ଡି और ନୂଆପଡ଼ାରେ ସେଟାକେ ସରେଇମୁ, କେନ୍ତା ବି କରିକି ଇଣ୍ଡଷ୍ଟ୍ରି ମାନେ ଆନମୁ କି ଆମନଟା ସବୁ ଲୋକ ଏଠି ଏକା ଚାକିରି ପାଇବେ, କେନେ ବାହାରକେ ଯାଇକି नहीं ପଡ଼ବେ और ଯେତ୍କି ଅସୁବିଧା ସେମାନେ ଭୋଗୁଛନ୍ ସେଟା ନେଇ ଭୋଗ।
ନୂଆପଡ଼ା
ସେଟା ଲାଗି ମୁଇଁ ଧନ୍ୟବାଦ ଜଣେଇବି। ଆଜି ଲୋକମାନେ ମୋକେ ଭେଟିଛନ୍, ତାଙ୍କ ନିଜେ ନିଜେ ପ୍ରୋବ୍ଲେମ ମାନେ କହିଛନ୍, ଜଣେଇଛନ୍, ସେ ହିସାବରେ ମୁଇଁ କାମ କରିବି। ଚିଠି ମାନେ ବି ଦେଇଛନ୍, କାନା କାନା ପ୍ରୋବ୍ଲେମ ଅଛି, ସେଟାକେ ସବୁକେ ଦେଖିକି କାମ କରାହେବ।
ମ୍ୟାଡ଼ାମ, ନୂଆଖାଇ ସରିଲା, ଏବେ ଦାଦନ ମାନେ ଦାଦନ ମୁଖା ହେଲାଣି। ତାହାକି ଏଠି ପ୍ରଶାସନ ଚୁପଚାପ ବସୁଛି, କିଛି ଆକ୍ସନ ନେଉନାହିଁ।
नहीं ଆଜ୍ଞା, ଜରୁର ଜରୁର ନିଆ ହେବା, ପ୍ରଶାସନ ଜରୁର ନେବା। और ପ୍ରଶାସନ ଯେନ୍ ହିସାବରେ ବି କାମ କରୁଛି, ଆପଣ ନିଜେ ଜାଣୁଛନ୍, ଚାହେ ତାଙ୍କର ଡେଲି ୱେଜ୍ ହଉ, ଚାହେ ତାଙ୍କର ସବୁ ପ୍ରୋବ୍ଲେମ ମାନକେ ବଢ଼ା ହଉଛି। ଯେତ୍କି ଲୋକ ମରୁଛନ୍ ଦାଦନରେ ବି, ତାଙ୍କର ବି ପେନସନ୍ ମାନେ ବଢ଼ା ହେଇଛି। ଧୀରେ ଧୀରେ କାମ ସବୁ ଷ୍ଟାର୍ଟ କରାହେଲା और ସାଙ୍ଗେ ସାଙ୍ଗେ କାମ ଷ୍ଟାର୍ଟ କରାହେଇଛି।
ମୁଇଁ ତ ଆଜ୍ଞା ପତ୍ର ଲାଖନାର ହେଲମେଟ୍।
ଏବେ ଖାଲି 3 ମାସ ହେଇଛି और 3 ମାସରେ କେତେ କାମ କରି ସାରିଲେଣି और ସେ ହିସାବରେ ପ୍ରଶାସନ କାମ କରୁଛି और ଆଗକେ ବଢ଼ୁଛି और ସେ ଗୋଟେ ବି ବର୍ଗକେ ନେଇ ଛାଡ଼ବା, ଚାହେ ଶ୍ରମିକ ହଉ, ଚାହେ ଲେଡିଜ୍ ହଉ। ଯେନ୍ତା ସୁଭଦ୍ରା ଯୋଜନା ଷ୍ଟାର୍ଟ କରାହେଲା, ଟ୍ରେନ୍ ମାନେ ଷ୍ଟାର୍ଟ କରାହେଲା, ଲୋକମାନେ ଲାଗି ସବୁ ହିସାବରେ କାମ କରାହଉଛି। और ଆପଣ ଦେଖିବେ, ଯେତ୍କି 25 ବରଷରେ କାମ नहीं ହେଇଥିଲା, 3 ମାସରେ ସେତ୍କି କାମ ଷ୍ଟାର୍ଟ ହେଇ ସାରିଛି।
ମହାସଂଘ ଏବଂ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନ ଶାଖାର ମିଳିତ ଆନୁକୂଲ୍ୟରେ ଏ ବିରାଟ ଶ୍ରମିକ ସମାବେଶ ମାଧ୍ୟମରେ ଆମେ ନୂଆଖାଇ ଭେଟଘାଟ ପ୍ରତ୍ୟେକ ବର୍ଷ ଭଳିଆ ପାଳନ କଲୁ। ଆଜି ଆମର ମାନ୍ୟବର ସାଂସଦ କଳାହାଣ୍ଡି ଆମର ଗଣରେ ଉପସ୍ଥିତ ରହିଲେ। ବରଗଡ଼ ସାଂସଦ ଏବଂ ରାୟପୁର ଉତ୍ତର ଆମର ଓଡ଼ିଆ ପୁଅ MLA Purandar Mishra ସଦସ୍ୟ ସ୍ୱୀକୃତି ଦେଇଥିଲେ ମଧ୍ୟ ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଦୃଷ୍ଟିରୁ ସେମାନେ ଅନୁପସ୍ଥିତ ରହିପାରିଲେ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କଲେ ବି କାର୍ଯ୍ୟକ୍ରମ ଦୃଷ୍ଟିରୁ ଆମେ ବାଧ୍ୟ ହେଲୁ। ଆଜି ଆମେ ଦେଖୁନ୍, ନୂଆଖାଇ ଭେଟଘାଟ ମାଧ୍ୟମରେ ଆମର ସମସ୍ୟାର ଭେଟଘାଟ ହେଲା, ଆମର ସଂଗଠନର ଭେଟଘାଟ ହେଲା, ଆଗାମୀ ଦିନର ସଂଗ୍ରାମର କାର୍ଯ୍ୟପନ୍ଥା ସାଙ୍ଗରେ ଭେଟଘାଟ ହେଲା। ନୂଆପଡ଼ା ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା, ଶ୍ରମିକ ସମସ୍ୟାରେ ଜର୍ଜରିତ ଜିଲ୍ଲା। ଅନେକ ଶ୍ରମିକ ଦାଦନ ହେଇ ଖଟିଗଲେ ନିଖୋଜ ହେଇଯାଉଛନ୍, ବିକଳାଙ୍ଗ ହେଇଯାଉଛନ୍। ସେମାନଙ୍କର ସମସ୍ୟା ବହୁତ ଅଛି। ସେମାନଙ୍କୁ କେନ୍ତା କାମ ଧନ୍ଦା ମିଲ୍ବା, ସେମାନଙ୍କୁ କେନ୍ତା ତାଙ୍କର ହକ୍ ପ୍ରାପ୍ୟ ମିଲ୍ବା। ଏବେ ନୂଆ ସରକାର ଆସିଲା ପରେ ଇଏ ଜନତାଙ୍କର ସରକାର, ଜନ ଲୋକଙ୍କର ପାଇଁ କାମ କରୁଥିବାର ସରକାର ବିଭିନ୍ନ ପଦକ୍ଷେପ ସବୁ ହାତକୁ ନେଇଛନ୍। ସୁଭଦ୍ରା ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କୁ ସହଯୋଗ କରିବା ଆରମ୍ଭ କରିଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଦେବାର ଆରମ୍ଭ କରିଛନ୍। ଆପଣଙ୍କର ଚାଷୀ ଭାଇମାନଙ୍କୁ ସହଯୋଗ କରିବା ଲାଗି 3100 କୁଇଣ୍ଟାଲ ଧାନ ଦେବାର ବ୍ୟବସ୍ଥା କରିଛନ୍। ବହୁତ ଯୋଜନା 3 ମାସ ଭିତରେ ଆରମ୍ଭ ହୋଇସାରିଛେ। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା କଥା ଆରମ୍ଭ ହେଉଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କଥା ଆରମ୍ଭ ହେଉଛି। ତେଣୁ ଚାଷୀ ଏବଂ ଶ୍ରମିକମାନଙ୍କର ପାଇଁ ଏ ସରକାର ସମର୍ପିତ ସରକାର। ଆମର ପୁରା ଆଶା ଏବଂ ବିଶ୍ୱାସ ଅଛି ଯେ ଆମର ଏ ସରକାର ମାଧ୍ୟମରେ ଏ ସବୁ ସମସ୍ୟାର ସମାଧାନ ହେବା। କିନ୍ତୁ ଆମେ ସଂଗଠନ ମାଧ୍ୟମରେ ପ୍ରତ୍ୟେକ ବର୍ଷ ଭଳିଆ ଆମର ଇଏ ସଂଗଠନ ମାଧ୍ୟମରେ ନୂଆଖାଇ ଭେଟଘାଟ ପର୍ବ ପାଳନ କଲୁ ଏବଂ ଆମେ ଆମର ସମସ୍ୟା ସହିତ ଭେଟଘାଟ ହେଲୁ, ସମ୍ପର୍କକୁ ଯୋଡ଼ବାର ଚେଷ୍ଟା କରିଛୁ ଏବଂ ଆଗାମୀ ଦିନରେ ଆମର ପୁରା ବିଶ୍ୱାସ ଅଛି ନୂଆପଡ଼ା ଜିଲ୍ଲା ଯେନ୍ ଦାଦନ ପାଇଁ କୁଖ୍ୟାତି ଅର୍ଜନ କରିଛେ ତାକୁ ବନ୍ଦ କରି କରି ନୂଆପଡ଼ା ଜିଲ୍ଲା ଗୋଟେ ସମୃଦ୍ଧ ଜିଲ୍ଲା ହେବା, ନୂଆପଡ଼ାରେ ରେଲର ବିକାଶ ହେବା, ରାସ୍ତାର ବିକାଶ ହେବା, ସ୍ୱାସ୍ଥ୍ୟର ବିକାଶ ହେବା, ଶିକ୍ଷାର ବିକାଶ ହେବା। ସେ ପ୍ରକାର ଲଢ଼େଇ କିଏ ଲଢ଼ୁ ନେ ଲଢ଼ୁ, ନୂଆପଡ଼ା ଜିଲ୍ଲାର ଶ୍ରମିକ ବର୍ଗକୁ ନେଇକି ଆମେ ଜୋରଦାର ଲଢ଼ୁ।
ଦାଦନମାନଙ୍କର ନିଖୋଜ ସମସ୍ୟା ହଉ, ଦାଦନମାନଙ୍କର ନିର୍ଯାତନାର ଶିକାର ହେଇଥିବା ବ୍ୟକ୍ତିର ବିଶେଷ ହଉ ବା ଦାଦନ ସର୍ଦ୍ଦାରମାନଙ୍କର ନିର୍ଯାତନା ଓ ଧମକ ଚମକର ନୂଆପଡ଼ା ଜିଲ୍ଲାରେ ଯେନ୍ ଚାଲିଛେ ତାର ବନ୍ଦ କରବାର୍ ଲାଗି ଆଜି ଆମେ ସବୁ ସଚେତନ ହେବାର୍ ଲାଗି ଆଜି ନୂଆଖାଇ ଭେଟଘାଟରେ ନୂଆ ଯୋଜନା, ନୂଆ ସରକାର, ନୂଆ ଲୋକମାନଙ୍କର ଆମର ଦୁଃଖକେ ପ୍ରକାଶ କରବାର୍ ଲାଗି, ଦୁଃଖକେ ଭୁଲାବାର୍ ଲାଗି ଆଜି ଆମେ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ରଖିଛୁ।
ଆଜି ଓଡ଼ିଶା କର୍ମଚାରୀ ସଂଘ ବ୍ୟାନରରେ ହଜାର ହଜାର ପତ୍ର ତୋଳାଳି, ଶ୍ରମିକ, ଦାଦନ ଶ୍ରମିକ, ବିଭିନ୍ନ
ଆଜି ଏହି କାର୍ଯ୍ୟକ୍ରମରେ ମାନ୍ୟବର MP Shrimati ମାଲବିକା ଦେବୀ ମହୋଦୟା ଆଜି ଉପସ୍ଥିତ ଅଛନ୍, ଯେ କି ଆମର ନୂଆପଡ଼ା କଳାହାଣ୍ଡି ଜିଲ୍ଲାର ସଂସଦ ମହୋଦୟା।
ଅଙ୍ଗନବାଡ଼ି, GNM, CRP, ସମସ୍ତେ ଆଜି ଭେଟଘାଟ ଭେଟଘାଟ ହେଲା, ଭେଟଘାଟ ହେଲା, ସଂଗ୍ରାମର ଲାଗି ଭେଟଘାଟ ହେଲା।
ଆମେ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଆଜି ମ୍ୟାଡ଼ାମକୁ ଅନୁରୋଧ କରିଛୁ, ନୂଆପଡ଼ା ଜିଲ୍ଲାରେ ଯେନ୍ ଦାଦନ ସମସ୍ୟା ହେଉ ବା ଦାଦନ ନିର୍ଯାତନା ହେଉ, ଦାଦନା ନିଖୋଜ ହେଉ ବା ଅନେକ ଦିନ ହେଲା ନୂଆପଡ଼ା ଜିଲ୍ଲାରେ ଶ୍ରମିକମାନଙ୍କର ଦୂର ଦୂରାନ୍ତରେ କାମ କରିଯାଇଥିବା ସମୟରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ସମସ୍ୟାକୁ ନେଇକରି ଅବଗତ କରାଇଛୁ।
ଆମେ ବର୍ଗର ସର୍ବ ଲଢ଼େଇ ଚାଲିଥିଲା, ଚାଲିଥାଉ, ଚାଲବା। କାର୍ଯ୍ୟକ୍ରମକୁ ଆମେ ସଚେତନ ଶ୍ରମିକ ପ୍ରକାର ଲଢ଼େଇ।
ଆମେ ଆଶା ବାନ୍ଧୁଛୁ ଆଜ ଆଗାମୀ ଦିନରେ ନୂଆ ସରକାର ଆମର ନୂଆ ଶ୍ରମିକମାନଙ୍କର ନୂଆପଡ଼ା ଜିଲ୍ଲାର ଦାଦନ ସମସ୍ୟାକୁ ମୁକ୍ତ ଦେବେ ବୋଲିକରି ଆମେ ନିବେଦନ କରିଛୁ ଆଉ ଆଗ୍ରହ ପ୍ରକାଶ କରିଛୁ।